In which we can make our surroundings clean. Two ways କୁହ। ଜଲ୍ଦି ଫଟାଫଟ କୁହ। କେତେ ପଡ଼ିଲା ନା? କେତେ ପଡ଼ିଲା?
କେତେବେଳେ ସରିବ?
ଟୁ ୱେଜ୍ କୁହ।
Do not let dirty water near our
ସେଟା କାହିଁ ବେଶୀଟା କହୁଛ? କଷ୍ଟଟା କାହିଁ କହୁଛ? ସହଜଟା କୁହ।
ହଉ, ସେ କହୁ, ତାକୁ କଷ୍ଟ ଗୁଡ଼ାକ ହିଁ ବେଶୀ ଭଲ ଲାଗେ।
କୁହ।
Do not let dirty
ଆମର ଏଇଟା ପାଠ ପଢ଼ା ଚାଲିଛି ଆଉ ଇଏ ଖାଉଛି, ଏଇଠି ଖାଉଛି ମୋର।
Because mosquitoes
time ଦେଖନ୍ତୁ।
Breed in that dirty water and
time ବାଜିଲାଣି 10ଟା 20।
ହଁ, spread
ଏଇଟା ଦେଖ, ଏଇଟା ମୁଁ ତ୍ରିଷା ମାମା ବନେଇଛି।
Okay, so
Kalia ଠାକୁର ୟାଙ୍କୁ ଦେଖିକି ବନେଇଛି। ତ୍ରିଷା ମାମା ଏଇଟା ବନେଇଛି।
Waste in the open.
ସୁନ୍ଦର ହେଇଛି ନା?
Dirty materials in the dustbin and
10ଟା 20 ହେଲାଣି, ମୁଁ ଯାଉଛି।
Dumping place.
ଦିଶା, ସରିଯିବ ତ ଜଲ୍ଦି। ଏଠି ତ୍ରିଷା ଆମର ପାଠ ପଢ଼ା ଚାଲିଛି। ଆଉ କିଚେନ୍ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା। ମୋର ବ୍ରେକଫାଷ୍ଟର ବର୍ତ୍ତନ କ୍ଲିନ୍ କରିଦେଇଛି। ମୋର ସିଙ୍କ ପୁରା ସଫା। ଆଜି ଆସିଛି ମାଛ ଆଉ ଏଠି ଡାଲି ମୁଁ ବଏଲ୍ କରିଦେଇଛି। ଆର ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି ଆଜି। ସକାଳୁ ସକାଳୁ ଇଏ ଯାଇକି ଆଣିଛନ୍ତି ଟମାଟୋ ଆଉ ମାଛ। ତ ସେୟା ଫ୍ରେଣ୍ଡସ୍, ଏଠି ତ ମୋ ତ୍ରିଷା ମାମାର ତ
Because କୁହନ୍ତୁ, ଏତେ ଦରକାର ନାହିଁ। ଏତେ ସେତେ କୁହନ୍ତୁ, ଏତେ ଟିକେ କୁହନ୍ତୁ। ନାଇଁ, ସେଟା କୁହନ୍ତୁ, ମୁଁ ତମକୁ କହିଲି ବୁଝିବା ପାଇଁ, ସେତିକି କୁହନ୍ତୁ।
ଏଇଠି ଦିଶା ଶୁଣି ଶୁଣି ଦିଶାର ଅଧା ହେଇଯାଉଛି ନା କ'ଣ?
And we should always use a toilet.
ସେ
Not in the open. No. Open ରେ ଶୁଶୁ କରିବନି। Very bad. We should always use a toilet. We should always
Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ପଛରେ ବହୁତ ଆବାଜ ଶୁଭୁଥିବ, କାହିଁକିନା ତ୍ରିଷା ମାମାର ଚାଲିଛି ରିଭିଜନ୍। କାଲିକି ତ୍ରିଷା ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଲଗାତାର ଅଛି, 5 ଦିନ ସରିଯିବ, କାମ ସରିବ। ତ ସେୟା ତାର ରିଭିଜନ୍ ଚାଲିଛି। ତା ବାପା ତାକୁ ଆଜି ସଣ୍ଡେଟା ନା, ତ ସିଏ ଅଛନ୍ତି ତ ତାକୁ ଦେଖୁଛନ୍ତି ଟିକେ। ଇଆଡ଼େ ଦିଶାର ଖୁଆ ଚାଲିଛି। ଦିଶାକୁ ମୁଁ ଖୋଉଥିଲି, ସେ ଆସିଲେ ସେ ଖୋଉଛନ୍ତି, କାହିଁକିନା ମୁଁ ଯିବି ଗାଧୋଇବା ପାଇଁ। 10ଟା 20 ହେଲାଣି ନା। ମାଛ ଫାଛ ଧୋଇ ଦେଇଛି। ଆଜି ମାଛ ମୁଢ଼ି ଘାଣ୍ଟ କରିବା, ସେଥିପାଇଁ ଡାଲି ମୁଁ ବଏଲ୍ କରିଛି। ଯେତେବେଳେ ଦେଖେଇବି ନା, ମୁଁ ଭଲସେ କହିବି କ'ଣ କ'ଣ, ମାନେ କ'ଣ କ'ଣ ପକେଇ ସବୁ ବଏଲ୍ କରିଛି। ତ କାଲି ମୁଁ ରୋଜିସ୍ କିଚେନ୍ର ବହୁତ ଦେଖେ। ସେ ମ୍ୟାଡ଼ାମ୍ ଆସନ୍ତି ଲାଇଭ୍ ନା ଫେସବୁକ୍ରେ, ତ ମୁଁ ଦେଖୁଥାଏ ତ ତାଙ୍କର ରେସିପି ଗୁଡ଼ାକ ତ ବନେଇବା। ସେଇଟା କେତେ ଆବାଜ ଦେଖୁଛନ୍ତି ନା? ମୋ ହଜବେଣ୍ଡ ପଢ଼େଇବେ ବୋଲି ତାଙ୍କର ବହୁତ ବଡ଼ ପାଟି, କାହିଁକିନା ସେ ଆଗରୁ ବି ଛୁଆମାନଙ୍କୁ ପଢ଼ଉଥିଲେ, ବ୍ରହ୍ମପୁରରେ ଟ୍ୟୁସନ୍ କରୁଥିଲେ, ତ ତାଙ୍କର ଗୋଟେ ହେଇଯାଇଛି ସାଉଣ୍ଡଟା ପୁରା ଜୋରିଆ। ତ ସେୟା ଆଉ ତ୍ରିଷା ମାମା ସେ ପଢ଼ଉଛନ୍ତି ଯେମିତି କହିଲେ। ମୋ ହଜବେଣ୍ଡ ପଢ଼େଇବାରେ ପୁରା ଫାଷ୍ଟ, ମାନେ କେତେ ଇଏ ପିଲା ବି ଆସିବେ ନା, ମୋ ହଜବେଣ୍ଡ ତାକୁ ପୁରା ପଣ୍ଡିତ କରିକି ଛାଡ଼ିଦେବେ। ତ ସେଇଆ ମୁଁ ଯିବି ଗାଧେଇବା ପାଇଁ। ଟାଇମ୍ ହେଲାଣି 10ଟା 20। ଯେମିତି କହିଲି, ଗାଧେଇ ପୂଜା ସାରିଦିଏ, ନହେଲେ କିଛି ବି ପୂଜାଟା ରହିଯାଉଛି କହିବାକୁ ଗଲେ କାମ ଚକ୍କରରେ ବେଳେବେଳେ ତ ହୁଏନି। ଆଉ ଆଜି ଚୁଟି ବି କାଲି ତେଲ ବହୁତ ମାଲିସ କରିଦେଇଛି, ତ ଆଜି ଚୁଟି ବି ସଫା କରିବି। ଆକ୍ଚୁଆଲି ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଛି ନା, କାଲି ମୁଁ ଲେମନ୍ ସବୁ ଲଗେଇଥିଲି। ତ ଚୁଟି ସଫା କରିବି, ଆସିଲା ପରେ ରେସିପି ଦେଖେଇବି। ମାଛ ତ ବହୁତ ସାରା ଆସିଛି, ଭାକୁର ମାଛଟା। ଆଉ ମାଛ ଅଧା ମାନେ 4-5 ପିସ୍ ତରକାରୀ କରିଦେବି ଆଉ ମୁଢ଼ି ଘାଣ୍ଟ କରିବି। ଆଉ ବଳକା ମୁଣ୍ଡ ଦୁଇଟା ହିଁ ମାନେ ମୁଢ଼ି ଘାଣ୍ଟରେ ପକେଇବି, ଆଉ ବାକି ସବୁ ଫ୍ରିଜରେ ରଖିଦେବି। ତ ସେୟା ଭାବିଛି, ଦେଖାଯାଉ। ମୁଁ ଗାଧେଇକି ଆସେ, ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ବି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ଗୋଟେ ନିହାତି କରନ୍ତୁ ଆଉ ଲାଇକ୍ ବି ନିହାତି କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ ସାଙ୍ଗମାନେ। ତ ସେୟା ଚାଲନ୍ତୁ, ମୁଁ ଗାଧେଇ ପକେଇ ଗିଜର ଲଗେଇଛି, ପାଣିଟା ଗରମ। ଆଜି ପାଗ ବିଲକୁଲ ବି ଠିକ୍ ନାହିଁ। 2-3 ଦିନ ହେଇଗଲାଣି ପାଗ ପୁରା କ୍ଲାଉଡ଼ି କରିଛି, ମେଘୁଆ ମେଘୁଆ। ତ ସେ ଚାଲନ୍ତୁ, କିଚେନକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ମୁଣ୍ଡ ଦୁଇଟା ନା ଲୁଣ ହଳଦୀ ଗୋଳେଇ ଦେଇଛି। ମୁଣ୍ଡ ଦୁଇଟା ମୁଢ଼ି ଘାଣ୍ଟ କରିବି, ବାକି ଯାହା ପିସ୍ ଅଛି କି ଲାଞ୍ଜ ଅଛି ତାକୁ ତରକାରୀ ବନେଇବି। ଲାଞ୍ଜଟା ପକେଇଥାନ୍ତି, ବଟ୍ ଛୁଆମାନେ ଖାଇପାରିବେନି, କଣ୍ଟା ବହୁତ। ଏଠି ଦେଖନ୍ତୁ, ଟମାଟୋ ପିଆଜ କାଟି ଦେଇଛି ତରକାରୀ ପାଇଁ ବି, ମୁଢ଼ି ଘାଣ୍ଟ ପାଇଁ ବି। ଏତିକି ମାଛ ଯିବ ମୋର ଫ୍ରିଜ୍କୁ, କାହିଁକିନା ସବୁ ବନେଇକି ରଖିକି ଖାଇବା କିଛି ଦରକାର ନାହିଁ। ତ ଏତିକି ମୋର ଯିବ ଫ୍ରିଜ୍କୁ। ଆଉ ଏଇଠି ମୁଁ ବାଟି ଦେଇଛି ମୋର ଅଦା, ରସୁଣ, କଞ୍ଚାଲଙ୍କାର ପେଷ୍ଟ ବାଟି ଦେଇଛି, ବସେଇବା। ଏଠି ଦେଖନ୍ତୁ, ଡାଲିକୁ ବଏଲ୍ କରିଦେଇଛି। ତେଜପତ୍ର ଗୋଟେ, ଡାଲଚିନି ଟିକେ ଆଉ ଗୋଲମରିଚ ଦେଇକି ଡାଲିକୁ ବଢ଼ିଆ ସେ ମୁଁ ବଏଲ୍ କରିଦେଇଛି। ଏଇଟା ମୁଢ଼ି ଘାଣ୍ଟ ପାଇଁ। ଦିଶା ରାଗିଛି ହେଲା। ଦିଶା ଏମିତି ପୋଜିସନ୍ରେ ଅଛି ମାନେ ଜାଣିଦିଅନ୍ତୁ ରାଗିଛି ଦିଶା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତ ମୁଣ୍ଡ ଦେଇଦେବା। ଏଇଟା ଭାକୁର ମାଛ, ରୋହି ମାଛ କହିଥିଲି, ଭାକୁର ମାଛ ନେଇ ପଳେଇ ଆସିଛନ୍ତି।
ବଢ଼ିଆ ସେ ଭାଜିବାକୁ। ଆଉ ଏଠି ଦେଖନ୍ତୁ, ତରକାରୀ ପାଇଁ ଭଜା ବସେଇଛି। ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆଉ କେତିକି ତେଲ ବାହାରିଛି ଦେଖନ୍ତୁ। ଯେତିକି ତେଲ ପକେଇଥିଲି ସେତିକି, ତାଠୁ ଆହୁରି ବେଶୀ ତେଲ ଅଛି। କେତେ ତେଲ ଅଛି! ଭାକୁର ମାଛଟା ବହୁତ ଅଏଲି ମାଛଟା। ୟାକୁ କାଢ଼ିଦେବା, ତାପରେ ମସଲା ବନେଇବା। ଦେଖନ୍ତୁ, ସେଇ ତେଲରେ ଏକା ଜିରା, ମୁଁ ସୋରିଷ ଟିକେ ଦେଇଦେଉଛି। ଦେଖନ୍ତୁ, ପିଆଜ ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଅଛି ନା, ଦେଇଦେବା। ଏତିକି କାଫି। ଟିକେ ହଳଦୀ, ଡାଲିରେ ତ ହଳଦୀ ପଡ଼ିଛି, ତ ଟିକେ ଖାଲି ମସଲା ପାଇଁ ଟିକେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଟମାଟୋ ଟିକେ ଦେଇଦେବା। ଟମାଟୋଟା ସଫ୍ଟ ହେବ ଆଉ ଟିକେ କଷି ହେଇଯିବ। ଏଇପଟେ ଦେଖନ୍ତୁ, ମସଲା ବସିଛି। ସେମ୍ ପ୍ରୋସେସ୍ରେ ଏଇଠି ବି ମୁଁ ବସେଇଛି। ଏଇଟା ତରକାରୀ ପାଇଁ ବସେଇଛି। ଏପଟେ ଦେଖନ୍ତୁ, ଏଇଟା ତରକାରୀ ପାଇଁ ଟମାଟୋ ବି ପକେଇ ଦେଇଛି। ବାସ୍, ତାକୁ ଟିକେ ଢକେଇ ଦେବି। ଏଇଟା ଦେଖନ୍ତୁ, ମସଲାଟା ବଢ଼ିଆ ସେ ହେଇଗଲାଣି। ଏବେ କ'ଣ କରିବା ନା, ମାଛ ମୁଣ୍ଡ ଥିଲା ନା, ଆକୁ ଦେଇଦେବା। ଆକୁ ଏଥିରେ ପୁରା କଷିବା, ଏମିତି ଟିକେ ଟିକେ ଭାଙ୍ଗିଦେବା। ବଢ଼ିଆ ସେ କଷିବାକୁ। ଦେଖନ୍ତୁ, ତରକାରୀ ପାଇଁ। କ'ଣ କହୁଛ, ମୋତେ ଶୁଭିଲାନି।
ଆଜି ତ 12ଟା ହେଇନି, ଭୋକ ଆରମ୍ଭ ହେଇଗଲାଣି।
12ଟା ହେଇନି, ଆଜି ଆମର ୟାଙ୍କୁ ଭୋକ ହେଲାଣି। ତୁମେ 10ଟାରେ ବ୍ରେକଫାଷ୍ଟ କରିକି ନା ବାସ୍ନାରେ।
ବାସ୍ନାରେ କ'ଣ ହେଇଛି ତମର?
ମାଛ ମୁଣ୍ଡ ଛେଚଡ଼ା ବନେଇବି।
ନାଇଁ, ମାଛ ତରକାରୀ ହେଇନି?
ମାଛ ତରକାରୀ ବି ବସେଇଛି ସାଇଡ଼୍ରେ। ତୋର ଅରେଞ୍ଜ ସରିନି? ଝିଅର ସରିଗଲାଣି ନା? ଆଣ୍ଡୁର ମୋର କାଲିକି ପରୀକ୍ଷା। ପରୀକ୍ଷା। ଆଣ୍ଟି ପଳେଇବେ ଲୋ ମାମା। ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି। ଡାଲିଟା ଯେଉଁ ବଏଲ୍ କରିଥିଲି ନା, ଏଟା ଦେଇଦେବା। ଟିକେ ପାଣି ଦେଇଦେଉଛି, କାହିଁକିନା ମୋତେ ବେଶୀ ଥିକ୍ଟା ଭଲ ଲାଗିବନି। ତ ଟିକେ ପାଣି ଦେଇଦେଉଛି। ଆକୁ ପୁରା ଫୁଟିବା ପାଇଁ ଦେବା। ଟିକେ ଗରମ ମସଲା। ଏଠି ଦେଖନ୍ତୁ, ତରକାରୀ ପାଇଁ ମସଲା ମୋର ବଢ଼ିଆ ସେ କଷି ହେଇଗଲାଣି। ଏଥିରେ ବି ଗ୍ରୀନ୍ ଚିଲି ଦେଇଦେଇଛି, କାହିଁକିନା ଯେଉଁ ବାଟିଥିଲି ନା, ମୁଁ ଟେଷ୍ଟ କଲି, ବିଲକୁଲ ତୀଖା ଟିକେ ବି ନାହିଁ। ତ ଗ୍ରୀନ୍ ଚିଲି ଦୁଇଟା ପକାଇ ଦେଇଛି। ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ନମକ ବି ଦେଇଦେବି, ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣିଟା ଫୁଟିଗଲା ପରେ ମାଛ ଦେଇଦେଇଛି। ଆକୁ 15 ମିନିଟ୍ ଛାଡ଼ିଦେବା, ତ ଇଏ ହେଇଯିବ। କେମିତି ହାୱା ଚାଲୁଛି! ତାଙ୍କର ସବୁ ସାମାନ ଲୋଡ଼ ହେଇଗଲା। ଆଣ୍ଟି ପଳେଇବେ। ସବୁ ସାମାନ ଲୋଡ଼ ହେଇଗଲାଣି। ସାମାନ ପଳେଇଲା। ମୋ ମାମା, ମୋ ତ୍ରିଷା ମାର ମନ ଦୁଃଖ। ତ୍ରିଷା ମାମାର ବେଷ୍ଟ ଫ୍ରେଣ୍ଡ ଥିଲେ ନା ଆଣ୍ଟି? ନାଇଁ ନା? ହଁ, ସାମାନ ପଳେଇଲା। ତାଙ୍କେ ଯିବେ କ'ଣ ଆଉ ଟିକେ ପରେ। ଆଉ ତ୍ରିଷା ମାମାର ଆଉ ଏଇଠି କିଏ ଆଉ ଦୋସ୍ତ ନାହିଁ ନା ତ୍ରିଷା ମାମା? ଆଜି ପବନ ବହୁତ ବଢ଼ିଆ ସୁନ୍ଦର ପବନ ହେଉଛି।
ଏ ପବନଟା ଭଲ ନାହିଁ, ଘରକୁ ଚାଲ।
ହଁ, ଭଲ ତ ନାହିଁ, କିନ୍ତୁ ସେ ସକାଳେ ମୁଁ ଏତେ ଗୁଡ଼ାଏ ସବୁ କପଡ଼ା ସଫା କରିଥିଲି। ଆଜି ଏତେ କେତେ କପଡ଼ା ସଫା କରିଥିଲି।
ଆଣ୍ଟି ଯିବେନି କି?
କେଡ଼େ ସୁନ୍ଦର ଶାଗ ଗଛଟେ ହେଇଛି। ଆଉ ଚାରି ପାଞ୍ଚଟା ଇନ୍ଦିଆର ହେଇଥାନ୍ତା କି ତ ଗୋଟେ ଥର ହେଇଯାଇଥାନ୍ତା ଆମର। ଏ ଗୋଟେ ଗଛରେ କ'ଣ ହେବ?
ଏ ଫୁଲ ଯାକ ବି ସବୁ ଶୁଖି ଶୁଖି ଆସିଲାଣି। ଏ ଫୁଲର ବି ଆୟୁଷ ସରିଲା କହିଲେ ଚଳେ। ଆଉ ଏ ମେରିଗୋଲ୍ଡ ଫୁଲ ତ ଇଏ ବି ସବୁ କେମିତି ଗୋଟେ ହେଇଗଲାଣି। ଲାଷ୍ଟ ଦିନ ଆଣ୍ଟିର। ଏଇଲେ ମୋ ଦି ଛୁଆଙ୍କର ମନ ଭାରି ଭୋକ ଲାଗି।
ଭୋକ ଛାଡ଼ିଗଲା ଆମର।
ଖାଇବା ଠିକ୍ ଅଛି, ଚାଲନ୍ତୁ। ମାଛ ତରକାରୀଟା କ'ଣ ହେଲାଣି ଟିକେ ଦେଖିବା। ମାଛ ତରକାରୀ ପୁରା ରେଡ଼ି। ଏ ବିଲେଇଟାକୁ ଦେଖ, ଏଇଟା ଆମ ଘରର ସବୁଠୁ ବଡ଼ ବିଲେଇ ହେଉଛି ମୋ ବଡ଼ ଝିଅ, ତାପରେ ଇଏ, ତାପରେ ମୁଁ, ତାପରେ ବାପା। ମାଛ କରି ଦେଖନ୍ତୁ, ବୋଲକୁ ବାହାର କରିଦେଇଛି। ଏଇଠି ମୋର ସାଲାଡ଼ ସବୁ କାଟି ଦେଇଛି। ମାଛ ତରକାରୀ କେମିତି ଲାଗୁଛି କହିବେ? ହଁ, ମାଛ ତରକାରୀ ରେସିପି ମୁଁ ଦେଇନି ଭଲସେ। ସବୁ ଧରିକି ପଳେଇ ଆସିଲି। ଦେଖନ୍ତୁ, ଏଠି ରହିଲା ଆମର ମାଛ ମୁଣ୍ଡ ଘାଣ୍ଟ। ଏଇଟା ମୁଗ ଡାଲି ଆଉ ହରଡ଼ ଡାଲିରେ ମୁଁ କରିଛି। ଆପଣ ଯେଉଁଟା ହେଲେ ଗୋଟେ ଡାଲିକୁ ବି ନେଇକି କରିପାରିବେ। ଆଉ କଲର୍ ଉପରେ ବିଲକୁଲ ବି ଯାଆନ୍ତୁନି, କାହିଁକିନା ଆମର ଏଥିରେ ନା ମିର୍ଚି ପାଉଡ଼ର ପଡ଼ିଛି ନା କାଶ୍ମୀରୀ ଚିଲି ପଡ଼ିଛି, କିଛି ବି ପଡ଼ିନି। ଆଉ ଏଇଟା ରହିଲା ତରକାରୀ। ତରକାରୀର କଲର୍ଟା ଟମାଟୋ ଯୋଗୁଁ ଆସିଛି। ତ ସେ ଇଏ ଆସନ୍ତୁ, ୟାଙ୍କୁ ଆମର ୱେଟ୍ କରାହେଇଛି। ଏଟାକୁ ଦେଖ, ମୋ ଦିଶା କୁକମ୍ବର ଖାଇବାରେ ରଜା ନା ଦିଶା? ଚାଲ ବସିଯାଅ, ବସିଯାଅ। ତ ଫ୍ରେଣ୍ଡ, ସେଠି ସମସ୍ତ ପାଇଁ ବାଢ଼ିଦେଲି। ମାଛ ତରକାରୀ ଦେଖନ୍ତୁ, ମାଛ ମୁଣ୍ଡ ଆଜିର ସ୍ପେଶାଲିଟି, ସଣ୍ଡେ ସ୍ପେଶାଲ। ଭୋକ ଜୋର। ମାମା, ସ୍ପୁନ୍ ନେ, ସ୍ପୁନ୍ରେ ଟେଷ୍ଟ କଲୁ, କେମିତି ଲାଗୁଛି ଦିଶା?
ସଣ୍ଡେ ସ୍ପେଶାଲ। ଏ ଦିଶାକୁ ଦେଲନି ଇଏ ମାଛ?
ଦିଶାକୁ ଦେଇଛି ନା।
ନା, ତାର ଇଏ ମାଛ ଦେଲନି।
ପେଟି fish ନା?
ହଁ, ପେଟି ଫିସ୍ ଦିଅ।
ପେଟି ଫିସ୍। ହଁ, ସେଇଟା ବି ସେ ଖାଇପାରିବ।
ନା ନାଇଁ, ସେଟା ତେଲ।
ଆଉ ତ ଏଇଟା ନେଇଯାଅ ଏଇଟା।
ପେଟି ଫିସ୍ ଦିଅ। ଏଇଟା କ'ଣଟା?
ସେଇଟା ମାଛ ମୁଣ୍ଡ ସେ ମାଗିଛି, ଦେଇଛି ତାକୁ।
ହଉ, ଥାଉ ଏଠି।
ଟେଷ୍ଟି।
ପେଟି ଫିସ୍ଟା ଦେଲନି ତାକୁ, ଆଉ ଖୋଇବା ବି ଜାଣିନା ମତେ କାଟି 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 କାଟି।
ଟେଷ୍ଟି ବେବି।
କହୁନ।
ଆଉ ୟମି।
ତାକୁ ପେଟି ଫିସ୍ ଦିଅ ଏଇଟା। ନା, ହଉ ହଉ, ଥାଉ ଥାଉ। ଜାଇ ଟିକେ ପକେଇଥାନ୍ତ, ଟମାଟୋ ଟିକେ ପକେଇଥାନ୍ତ, ବନ୍ଧାକୋବି ଟିକେ ପକେଇଥାନ୍ତ, ଫୁଲକୋବି ଟିକେ ପକେଇଥାନ୍ତ, ହେଲା, ଟମାଟୋ ଟିକେ ପକେଇଥାନ୍ତ, ମଞ୍ଜା ଟିକେ ପକେଇଥାନ୍ତ।
ସବୁ ପକେଇ ଦେଇଥାନ୍ତି। ଆଉ ଲାଇଟ୍ଟା ଯୋଗୁଁ କିଛି ଠିକ୍ ଲାଗୁନି।
ରୁହ।
ମାଛ ତରକାରୀ।
ମୁଁ ଫାଷ୍ଟ କୁହ ନା।
ଆଉ ରହିଲା।
ଦେଖ, ବନ୍ଦ କରିବୁ ଟିଭିଟା। ମୁଁ ଫାଷ୍ଟ କହୁଛି ତ।
ଖାଇବା କେମିତି ଲାଗୁଛି କହିବା।
ତାତା ଅଛି ନା।
ୟମ୍। ତ୍ରିଷା ଆମର ଉଡ଼ିବ।
ଖାଅ ଖାଅ।
ଭାତ ଗୋଳା ମାମା। ଆଉ ଦିଶା ଆମର ମୋର ମିଶିକି ଖାଇବୁ।
ଆଉ ଦିଶାର ମୋର ମିଶିକି ଖାଉ।
ବାକି ସାନ ତା ବାପାର, ବଡ଼ ମୋର।
ଆମର ତ
ଆମର ସବୁବେଳେ ଅଧା ଅଧା ହେଇଯାଇଛୁ।
ଦିଶାର ଶକ୍ତି।
ସେ ଗୋଟେ ଛୁଆକୁ ଇଏ କରନ୍ତି, ମୁଁ ଗୋଟେ ଛୁଆକୁ, ନା କ'ଣ? ମାଛ ତରକାରୀ କେମିତି ଯାଉଛି?
ୟମି।
ଆଜି ମାଛ ତରକାରୀ ମୁଁ ଆଉଥରେ କ'ଣ ଏଇଟା ପାଇଁ ଟିକେ ଅଦା ରସୁଣ ପେଷ୍ଟ ବାଟିଛି, ଆଉ ଥରେ କ'ଣ ତା ପାଇଁ ସୋରିଷ ବାଟିବି କହିକିରି ଏଥିରେ ବି ଅଦା ରସୁଣ। ଏଇଟା ମୁଁ ବହୁତ ରେୟାର ବନାଏ ଅଦା ରସୁଣ ଦେଇକିରି।
କିନ୍ତୁ ସୋରିଷ ବଟାଟା ଟିକେ ଅଧିକ ଟେଷ୍ଟ ଲାଗେ।
ମାଛ ବେସର ମାନେ ତାର ଗୋଟେ ଅଲଗା ନା ଆଉ। ଏଇଟା ବି ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି। ଏଠି ଗୋଟେ ଆମ୍ବୁଲ ବି ପକେଇଥିଲି, ତାକୁ ବାହାର କରିଦେଇଥିଲି କାହିଁକିନା ବେଶୀ ଖଟା ହେଇଯିବ। ଟମାଟୋ ଝୋଳଟା ଏତେ ଭଲ ଲାଗୁଛି, ମୁଁ ଶୁଷି ନେଉଛି ମାଛ ଝୋଳଟା। ମାଛ ତରକାରୀ ବଢ଼ିଆ ହେଇଯିବ। ମାଛ ତରକାରୀଟା ସୁପର।
ଆମ ଦିଶା ବି ଖାଇବାକୁ ଫଟାଫଟ ସୁନା ପିଲାଟା ଆମର।
ଟିଭିଟା ବନ୍ଦ କରାହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଖାଇବା।
ମୋର ଗୋଳେଇ ଦିଅ।
ଆମ ବାବୁଙ୍କୁ ତ ଶନି ରବିବାର ବେଶୀ ମାନେ ଜଲ୍ଦି ଭୋକ ହେଇଯାଏ। ମାମା, ଟିକେ ଫୁ ମାରେ।
କହିଲ ନା।
ଆକ୍ଚୁଆଲି ନା ମୋର ଟ୍ରାଇପଡ଼ ଭାଙ୍ଗି ଯାଇଛି।
ଖାଅ, ବଢ଼ିଆ ଲାଗୁଛି।
ଟ୍ରାଇପଡ଼ ଭାଙ୍ଗି ଯାଇଛି।
ତମେ ଖାଇଲେ ହାତ ଇଏ ହେଇଯିବ, ଦେଖିପାରିବନି ଟିଭିଟା।
ଆଉ ମୋତେ ଟ୍ରାଇପଡ଼ ବିଷୟରେ ଆଗ ଏତେ ନଲେଜ ନଥିଲା।
ନଦୀ ବେଶୀ ଖାଇବ।
ଆଗରୁ ଯେଉଁ ଟ୍ରାଇପଡ଼ ମଗେଇଥିଲି ନା, ସେଇଟା ଖାଲି କ'ଣ କହିବି, ସେଇଟା ମାନେ 360 ଡିଗ୍ରୀ ସେ ମୁଭ୍ କରେନା, ବାସ୍ ଗୋଟେ ମାନେ ପୋଜିସନ୍ରେ ରୁହ। ତାପରେ ଆଉ ସେକେଣ୍ଡ ମଗେଇ ସେଇଟା ଭାଙ୍ଗିକି ପଡ଼ିଛି। ତ ମୋତେ ସବୁ ଏମିତି କାମ ଚଳେଇବାକୁ ପଡ଼ୁଛି ଏବେ। ତ ସେଇଆ, ଆଉ ଆମ ବାବୁଙ୍କୁ ତ ଟାଇମ୍ ନାହିଁ ଯେ ମୁଁ କିଛି କ'ଣ କରୁଥିବି ହେଲେ ସେ ମୋ ମୋବାଇଲଟା ଧରିଦେବେ କି କ'ଣ ଟିକେ କରିଦେବେ, ତାଙ୍କୁ ଟାଇମ୍ ନାହିଁ। ତ ମୁଁ ମୋର ଯାହା କରେ ତ ଆପଣମାନେ ବୁଝିପାରୁଥିବେ। ସକାଳୁ ଖାଇବା ମୂଳା ଆଣିଛି। ଆଉ ଟିଭି ଆମର ଲାଗିଯାଇଛି। ଟିଭି ନ ଲଗେଇଲେ ଏମାନେ ଖାଇବେନି। ଆମେ ଟିକେ ଫୁ ମାରେ। ଆମର ଡାଲି ଆଇଟମ୍ ତାର ବହୁତ ପସନ୍ଦ, ସେଥିପାଇଁ ସେ ପୁରା ଚାମଚରେ ଖାଇ ନେଉଛି। ଆଉ ଡାଲି ବାଲା ଭାରି ପସନ୍ଦ। ନାଇଁ, ମାଛ ତମେ କାଢ଼ିକି ଦେବ, ସେ ନିଜେ ଖାଉ। ମାଛ ମୁଣ୍ଡ।
ନା, ଅଧା ମୁଁ ଖାଇବି, ତାପରେ ଅଧା ତମେ ଖାଇବ। ଓକେ।
ଦିଶାର ଜିଦ୍ଦି ଷ୍ଟାର୍ଟ ହେଇଗଲା।
ଦି ସାରିଲେ ମୁଁ ବନ୍ଦ କରିବି ଟିଭିଟା।
ଖାଲି ଆଣ୍ଡ କରିକିରି ଟିଭିଟାକୁ ଅନେଇଛି। କେମିତି ପବନ ହେଉଛି ଦେଖନ୍ତୁ, ମାନେ ଘଡ଼ଘଡ଼ି ଏତେ ସାଉଣ୍ଡ ହେଉଛି, ପବନ ଆଜିର ଦେଖନ୍ତୁ, ଧମାକେଦାର ପବନ ହେଉଛି। ଦେଖିଲେ ନା, ସନି ବି ଖରା ବି ହେଉଛି, ବଟ୍ ପବନ କେମିତି ହେଉଛି। କପଡ଼ା ବି ନେଇଯା। ଦେଖୁଛ ନା କେମିତି ପବନ ଉଡ଼େଇ ଦେଉଛି ସେଟା। ପବନ ଦେଖନ୍ତୁ କେମିତି, ଖରାଟା ବି ବାହାରିଛି, ପବନ ବି ହେଉଛି। ଏତେ ଟାଣ ଖରା ନାହିଁ, ବଟ୍ ଖରା ଅଛି। କେମିତି କପଡ଼ା ସବୁ ମୋର ତଳେ ପଡ଼ିଯାଇଛି। ପାଗଟା ଆଜିର ବଢ଼ିଆ ପାଗଟା ହେଇଛି, ଲାଗୁଛି କୁଆଡ଼େ ବର୍ଷା ବର୍ଷି ବୋଧେ ହେଉଛି କ'ଣ। ଚାଲ କପଡ଼ା ନେଇଯିବା। ବାହାରୁ ନା, ବାହାର ନା, ମୁଁ କବାଟ ଦେଇଦେବି। ଏଇ ଶୁଣୁ। ତ ସେଇଆ ବାହାରେ ବହୁତ ବଢ଼ିଆ ପବନଟା ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଖାଇକିରି ଅଧଘଣ୍ଟା 45 ମିନିଟ୍ ହେଇଯିବଣି। ଘରୁ ଫୋନ୍ ପଳେଇ ଆସିଥିଲା, ତ କଥା ହେଉଥିଲି। ତ ଭିଡ଼ିଓକୁ ରଖୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସେଇଆ ଫ୍ରେଣ୍ଡସ୍, ରଖୁଛି, ଟାଟା, ବାଏ ବାଏ। ଆଜିର ପାଗଟା ମସ୍ତ ପାଗ ହେଇଛି। ଆମର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି ନା? ବାଏ।